ବର୍ତ୍ତମାନ ପାଇଁ ଆଇଛୁ ମୁହାଣ। ମୁହାଣ ଦେଖନ୍ତୁ, ନୂଆ ମାନେ ନଈଟା ମୁହାଣ ନଈ ସମୁଦ୍ର ମଝିରେ। ଓ ମାଇ ଗଡ୍, ବଢ଼ିଆ ଜାଗା। ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି, ଦେଖ ଗାଇସ୍, ବଢ଼ିଆ ଜାଗା। ବଢ଼ିଆ ଜାଗା ନା? ଓ ମାଇ ଗଡ୍, ଦେଖ, ଆସ ଆସ। ଟିକେ ଦେଖି ମାଛ ଡେଉଁନ୍ତି, ବଢ଼ିଆ ଜାଗା। ଏ ମୋ ଗୋଡ଼ ଖଣ୍ଡିଆ ହେଇଗଲା, ବ୍ଲଡ଼ ବାହାରୁଛି, ଦେଖ ବ୍ଲଡ଼ ବାହାରୁଛି, ଆଙ୍ଗୁଠି ଖଣ୍ଡିଆ। କାଚ ଗଡ଼ିକିରି ପାଦ କଣା ହେଇଗଲା, ବ୍ଲଡ଼ ବାହାରୁଛି। କାଲୁ ଭିଡ଼ିଓ ମାନେ ଦେଖ ସାଙ୍ଗମାନେ, ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ଏଠି କିନ୍ତୁ ଗେଣ୍ଡା ଚାଲୁଛନ୍ତି ଗୋଟେ ଡବା ଭିତରେ ପାଣିରେ। ମୁଁ ତ ବସିପାରୁନି ଜାଗାଟା। ଦେଖ, ଗେଣ୍ଡା ତା ଭିତରେ ଚାଲୁଛନ୍ତି, ସେଇଟା ଆମେ ଟେକି ଆଣିବା। ବନ୍ଦ ହେଇଗଲେ। ଏ ଗେଣ୍ଡା ଚାଲୁଥିଲେ ଏଇଠି, ତାଙ୍କ ଗୋଡ଼ ଦେଖିକିରି ବନ୍ଦ ହେଇଗଲେ। ଏ ଜିଇଁତି ଦେଖେ, ଗୋଡ଼ କେମିତି କାଢ଼ି ହେଇତି, ଗୋଡ଼ ବାହାରି ତାଙ୍କର, ହଲଉନ୍ତି ଗୋଡ଼। ଦେଖି ପକେଇବା। ଗେଣ୍ଡା ସବୁ ଚାଲିଲେ, ଯେଝା ଯେ ଚାଲିଲେ।
ବ୍ଲଡ଼ ବାହାରିଲା। ସବୁ ପାଣି ଗଲେ ଚାଲିକି, ସବୁ ଗେଣ୍ଡା ଚାଲିକି ପାଣି ଗଲେ। ଦେଖ, ପୁରା ଧୀରେ ଧୀରେ ଯାଉଛନ୍ତି। କୋଉଭଳିଆ ଚାଲିକି ଯାଉଛନ୍ତି ସବୁ ଯାକ। ଗେଣ୍ଡା ପାଣି ଭିତରେ ପଶିଗଲଣି। କଙ୍କଡ଼ା ଗୋଡ଼ ଭଳିଆ ଗୋଡ଼ ନା, କଙ୍କଡ଼ା ତ କେମିତି ବା। ଗେଣ୍ଡା ସବୁ ଗୋଡ଼ ବାହାରିଛି, ଚାଲିକି ଯାଉଛନ୍ତି। ଆଉ ଯେଝାର ଯିଏ ପାଣି ଭିତରକୁ ଚାଲିଲେ। ଓ ମାଇ ଗଡ୍, ଏ କେଡ଼େ ବଡ଼ ଗେଣ୍ଡା! ଦେଖନ୍ତୁ, ତା ଭିତରୁ ଗୋଟେ କ'ଣ ବାହାରୁଛି, ଗୋଡ଼ ବାହାରୁଛି। ମୁଁ ଜୁମ୍ କରିବି ଏଇ ଗେଣ୍ଡାଟାକୁ, ଦେଖ, ତା ଭିତରୁ ଗୋଟେ କ'ଣ ବାହାରିବ। ବାହାରେ ୱେଟିଂରେ ରହିଥିବେ। ସେ ବି ଜିଇଁଛି ଆଜ୍ଞା। ଦେଖନ୍ତୁ, ଗେଣ୍ଡାଟା ମରିଗଲା ଭଳିଆ ଦେଖାଯାଉଛି, କିନ୍ତୁ ବଞ୍ଚିଛି ସେ।
ଯାଇକିରି ମାନେ ପପ ଚାଲିଲେ ଛିଡ଼ା ହେଇଗଲାଣି, ମାନେ ଯୋଉ ଜାଗାରେ ଛିଡ଼ା ହେଇକି ସେ ଫଟୋ ଉଠେଇବ, ସେଠି ସେ ଛିଡ଼ା ହେଇଗଲାଣି, ମାନେ ଫଟୋ ଉଠେଇବା ଭାରି ବ୍ୟସ୍ତ। ଏକ ମୋ ଗୋଡ଼ ଖଣ୍ଡିଆ ହେଇଯାଇଛି, କିନ୍ତୁ ସେଟା ଫଟୋ ଉଠେଇବା ପାଇଁ ବ୍ୟସ୍ତ ହେଉଛି। ହଉ ଚାଲ।
ଏ ତିନିଟା ଝିଅ।
ଆମେ ଏବେ ଘରକୁ ଫେରୁଛୁ। ଘରେ ଦହିବରା ଖାଇକି ଆସିଲୁ, ଯାଉଛୁ।
ଦହିବରା ତ ଝଡ଼ିଗଲାଣି, ଘରେ ଖାଇ।
ଯାହା ମଟନ ଚିକେନ ହେଇଥିବ।
ମଟନ ଚିକେନ ଆଜ୍ଞା ନୁହଁ, ଶାଗ ପଖାଳ।
ଆଜି ସୋମବାର ମଟନ ଚିକେନ ହେଇନଥିବ।
ସୋମବାର ହଉ କି ରବିବାର ହଉ, କିଛି ନାହିଁ ଆମର।
ଆମର କାଲି ଆମର କାଲି ବାସି ତରକାରୀ ଥିଲା ଚିକେନ, କାଲି ଯାଉଛୁ ଖାଇବାକୁ।
ଶାଗ ପଖାଳ।
ଏବେ ମୁଁ ନାହିଁ, ଇଏ ଶାଗ ପଖାଳ ଖାଇବ। ମୋର କିଛି ସୋମବାର ନମସ୍କାର ରହିଲୁ।
ଜୟ ଜଗନ୍ନାଥ। ରହି।